ସାମୁଦ୍ରିକ ବାତ୍ୟା ୟାସ୍ର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଯୋଡ଼ା ବ୍ଲକ ବିଲେଇପଦାଠାରେ 20ରୁ ଅଧିକ ଘରେ ମୁର୍ଗାନାଳର ବନ୍ୟାଜଳ ପଶିଛି। ଏନ୍ଏଚ୍ 520 ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ଦ୍ୱାରା ନାଳ ପାଣି ନିଷ୍କାସନର ସଠିକ୍ ବ୍ୟବସ୍ଥା କରାଯାଇନଥିବା କାରଣରୁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବୋଲି ଅଭିଯୋଗ ହୋଇଛି। ନାଳର ବନ୍ୟାଜଳ ଘରମାନଙ୍କରେ ପଶିଯିବା ଫଳରେ ଘରର ଆସବାବପତ୍ର, ଖାଦ୍ୟ ସାମଗ୍ରୀ ପାଣିରେ ବୁଡ଼ି ନଷ୍ଟ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତାକୁ କାଟି ବନ୍ୟାଜଳ ନିଷ୍କାସନ କରିବା ଦାବିରେ ସ୍ଥାନୀୟ ଲୋକେ ଏନ୍ଏଚ୍ 520କୁ ଅବରୋଧ କରିଥିଲେ। କୌଣସି ଉପାୟ ନ ପାଇ ଜେସିବି ଲଗାଇ ରାସ୍ତାକୁ କାଟି ବନ୍ୟାଜଳ ନିଷ୍କାସନ କରାଗଲା। ମାତ୍ର ରାସ୍ତା କାଟି ଦିଆଯିବା ଫଳରେ ଏନ୍ଏଚ୍ 520ରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଘଟଣାକୁ 20 ଘଣ୍ଟା ବିତି ଯାଇଥିଲେ ବି ରାସ୍ତା ମରାମତି ହୋଇନପାରିବାରୁ ସ୍ଥିତି ସେହିଭଳି ଅବସ୍ଥାରେ ରହିଛି। ଚମ୍ପୁଆ କେନ୍ଦୁଝରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ପ୍ରଭାବିତ ଲୋକଙ୍କୁ ପଲିଥିନ୍ ଯୋଗାଇ ଦିଆଯିବା ସହ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିଥିବା କହୁଛନ୍ତି।
ଆମର ଘର ବୁଡ଼ି ଯାଇଛି, ଜିନିଷପତ୍ର ଭାସି ଯାଇଛି, ଚାଉଳପତ୍ର, ବହୁତ ଇଲେକ୍ଟ୍ରିକ୍ ଜିନିଷ ବି ଖରାପ ହେଇଯାଇଛି। ସେଇ ତାରି କ୍ଷତିପୂରଣ ମାଗୁଛୁ। ସେ କହିଛନ୍ତି ଦିଆହେବ ବୋଲି। ଆମେ ଅଭିଯୋଗ କରିବୁ, ରାସ୍ତା ବନେଇବା ପାଇଁ ଦେବୁ ନାହିଁ ଆଉ।
ଆମେ ବର୍ତ୍ତମାନ ଲୋକମାନେ କେମିତି ଭଲରେ ରହିବେ, ସେଇଟାକୁ ଆମେ ସରକାରୀ ଯାହା ଗାଇଡ଼ଲାଇନ୍ ଅନୁସାରେ ତାକୁ ପଲିଥିନ୍ ଫଲିଥିନ୍ ଆମର ଦିଆହେଉଛି। ପ୍ଲସ୍ ଆପଣଙ୍କର ଯେଉଁ ଖାଇବା ପିଇବା ଲୋକମାନଙ୍କର ଯାହା ସକାଳେ ଟିଫିନ୍ କି ଲଞ୍ଚ ଏଇଟା ସବୁ ଦିଆଯିବ। କିଛି ନାହିଁ ନା, 7-8 ଦିନ ମାଗଣା ତାଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଛି।